ନମସ୍କାର, welcome to my channel. ମୁଁ ଶୁଣିଥିଲି ଘରେ ଆସିଲେ ସମସ୍ତେ କୁଆଡ଼େ ରେଷ୍ଟ କରନ୍ତି, ଘରେ ଖାଇକି ମା ହାତର ବହୁତ ସୁନ୍ଦର ସୁନ୍ଦର ଖାଇବା ଖାଇକି ଖାଲି ଶୁଅନ୍ତି। କିନ୍ତୁ ମୋ କ୍ଷେତ୍ରରେ କମ୍ପ୍ଲିଟଲି ଅଲଗା। ମୁଁ ଘରକୁ ଆସିଛି ଛୁଟିରେ 5 ଡେଜ୍ ପାଇଁକି। ସେଥିରେ ପୁଣି ମୋତେ ଅଫିସ୍ କାମ କରିବାକୁ ପଡ଼ୁଛି, ଉପରସେ ଖାଇବା ବି ବନେଇବାକୁ ପଡ଼ୁଛି। ମାନେ ଏଇଟା ପୁଣି ବିନା ପିଆଜ ରସୁଣରେ ମୋତେ ବନା ହେବା ପାଇଁ କୁହାହେଇଛି, କାହିଁକିନା କାର୍ତ୍ତିକ ମାସ, ଆମ ଘରେ ପିଆଜ ରସୁଣ ଖାଉନାହାନ୍ତି, ସେଥିପାଇଁକି ବିନା ପିଆଜ ରସୁଣରେ। ମୁଁ ଏଇଠି ଅଫିସ୍ କାମ କରିବି, ରୋଷେଇ କରିବି, ମୁଁ ବି ବୁଝିପାରୁନି। ଚାଲ ଠିକ୍ ଅଛି, ବନେଇଦେବା, କ'ଣ ଅଛି, ସେମିତିରେ ତ ଖାଇବାର ହିଁ ଅଛି, ତ ବନେଇବାକୁ ପଡ଼ିବ। ଏଇଠି ମୁଁ ମାନେ ମସଲା ପାଇଁକି କାଜୁ ପୋସ୍ତ ନେଇଥିଲି, ଆଉ ଅଦା, ଜିରା, ଟମାଟୋ। ଆଉ ମସଲାରେ ମୁଁ ଯେହେତୁ ବିନା ପିଆଜ ରସୁଣରେ ବନାଉଛି, ତ କରି ପାଉଡ଼ର ଖାଲି ନେଇଛି, ଆଉ ହେଉଛି କାଶ୍ମୀରୀ ଚିଲି। ଏଠି ବନେଇ ଦେଇଛି ମୁଁ। ଆପଣ ଏଇଟା ଆକ୍ଚୁଆଲି କଷା ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଯେହେତୁ ସାଇଡ଼୍ଟାରେ ମୁଁ ଡାଲି କରିନଥିଲି, ତ ଏଇଟା ତରକାରୀ ସେଥିପାଇଁକି ମୁଁ ବନାଉଛି। ତରକାରୀ ବି ଆପଣ ଚାହିଁଲେ କଷା କରିକି ବି ଖାଇପାରିବେ, ନାହିଁ ତ ତରକାରୀ ବି ବହୁତ ଟେଷ୍ଟ ଲାଗେ ସେମିତିରେ ବି। ଆଉ ଦେଶୀ ପୋଟଳର ତ ଅଲଗା ହିଁ ଟେଷ୍ଟ ଲାଗେ। ଏଇଟା କିନ୍ତୁ ଦେଶୀ ପୋଟଳ ନାହିଁ, ଏଇଟା ଜଣା ପଡ଼ିଯାଉଛି ଦେଖିଲେ। ତ ଠିକ୍ ଅଛି, କିଛି ବି ହେଇଥାଉ, ତରକାରୀ ତ ଏବେ ହେଇଯିବ। ମୋତେ ତ ବହୁତ ଭୋକ ଲାଗିଲାଣି, ଆଉ ତରକାରୀ ଏବେ ବନିଗଲାଣି, ମୁଁ ଯାଉଛି ଖାଇବି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।